Hello everyone, good morning, welcome back to the channel. ଏଠି ମୋତେ ଏବେ ଦେଖିକି ଭାବୁଥିବେ ମୁଁ କ'ଣ ଏମିତି ସବୁ ପାନୀୟ ଆଉ ହେୟାର ଷ୍ଟ୍ରେଟନର୍ ଧରିକି ବସିଛି। ହଁ, ଆଜି କିଛି ସ୍ପେଶାଲ୍ ଅଛି, ସେଥିପାଇଁ। ସ୍ପେଶାଲ୍ ମାନେ ଏମିତି ଯାଉଛୁ ଗୋଟେ ବାହାରକୁ, ସେଥିପାଇଁ ମୁଁ ଏମିତି ଧରିକି ବସିଛି। ତ ସବୁ ଲେଡ଼ିଜ୍ ମାନେ ଜାଣିଥିବେ, କୁଆଡ଼େ ଟିକେ ବାହାରକୁ ଗଲେ ସବୁ ତାଙ୍କର କ'ଣ ସବୁ ପ୍ଲାନିଂ ଥାଏ। ତ ସେମିତି ତ ଆକ୍ଚୁଆଲି ମୁଁ ମଝିରେ କରିଥିଲି ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଯେମିତି କରନ୍ତି, ଆଉ ବହୁତ ଲମ୍ବା ଚୁଟି ବି ଥିଲା। ଲିଓର ଜନ୍ମ ପରେ ମୁଁ ତାକୁ ପୁରା କାଟି ଦେଇଛି, ମାନେ ପୁରା ଚପ୍ କରିଦେଇଛି। ଆଉ ମୋର ଆକ୍ଚୁଆଲି ହେଲା କି ମୋର କର୍ଲି ହେୟାର ଦେଖୁଥିବେ ତ ମୋତେ ସବୁବେଳେ ଜାଣିଥିବେ, କିନ୍ତୁ ମୋତେ ମୋର ବହୁତ ସାଙ୍ଗମାନେ କୁହନ୍ତି କି ମୋ ଫେସ୍କୁ କର୍ଲି ହେୟାରରେ ଷ୍ଟେପ୍ କଟ୍ ବହୁତ ଭଲ ଲାଗେ। ତ ସେଥିପାଇଁ ଯେଉଁତକ ମୋର ମାନେ ଥିଲା, ସେ ତ ଷ୍ଟ୍ରେଟ୍ ଥିଲା ପରମାନେଣ୍ଟ, ସେଠୁ ମୁଁ ଏବେ କାଟି ଦେଇଛି ଆଉ ଏଇତକ ବାକି ଅଛି। ତ ଏବେ ଆମେ ସବୁ ଯାହା ଯେମିତି ସବୁ ରେଡ଼ି ହେଇଯାଉଛୁ। ଲିଓ ଏଇଠି ଟିକେ ରେଡ଼ି ହେଇଯାଇଛି, ଲୋନୁ ବି ରେଡ଼ି ହେଇଯାଇଛି ଏମିତି, ଆଉ ଏଇଠି ତା ପାପା ବି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ତା ପାପାଙ୍କୁ ଆକ୍ଚୁଆଲି ବହୁତ ଶୀତ, ସେଥିପାଇଁ ସେ ବହୁତ ଜୋରରେ ବେଶୀ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ସେ ରେଡ଼ି ହେଇଯାଇଛନ୍ତି। ତ ଆକ୍ଚୁଆଲି ଆମେ ଯାଉଛୁ ଏବେ ଗୋଟେ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ମାନେ କି ସେଇଠି ପ୍ଲେ ଜୋନ୍ ବି ଅଛି ଆଉ ପାର୍କ, ସେଥିପାଇଁ ସେ ଜାଗାଟାକୁ ଆମେ ଡିସାଇଡ଼୍ କରିଥିଲୁ। ଆମେ ନୁହଁ, ସମସ୍ତେ, ଆମେ ଏକୁଟିଆ ବି ଯାଉନୁ, ବହୁତ ସାରା ଲୋକ ଯାଉଛନ୍ତି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ କିଏ କିଏ ଯାଉଛନ୍ତି ଆଉ କାହିଁକି ଆମେ ସେଠିକି ଯାଇଛୁ। ସେଥିପାଇଁ ଏମିତି ହିଁ ସବୁ ଡ୍ରେସ୍ ପିନ୍ଧିଛନ୍ତି, କାହିଁକିନା ଛୁଆମାନେ ଖେଳା ଖେଳି କଲେ ଡ୍ରେସ୍ ସବୁ ଅସନା ଇଏ ସିଏ ହେବ। ତେଣୁ ସବୁ ନର୍ମାଲ୍ ଡ୍ରେସ୍ରେ ହିଁ ସବୁ ଯାଉଛୁ ଆଉ ଡେ ପାର୍ଟି ବି ଅଛି। ତ ଏବେ ଦେଖନ୍ତୁ, ଏଇଠି ଆସୁ ଆସୁ ଲିଓର ଗୋଟେ ସାଙ୍ଗ ଇଏ ମିଳିଯାଇଛି। ଇଏ ବି ଗୋଟେ ଜଣଙ୍କର ଝିଅ, ସିଏ 5 ମନ୍ଥସର। ମୁଁ ଭାବିଥିଲି କି ଲିଓ ସବୁଠୁ ଛୋଟ ପିଲା ହେଇଥିବ ବୋଲି, କିନ୍ତୁ ସେମିତି କିଛି ନାହିଁ, ଏଇଠି ତାଠୁ ବି ଛୋଟ ପିଲା ଇଏ ଆଉ ଜଣେ ଅଛି ଏଇଠି। ଆଉ ଲିଓର ତା ସାଙ୍ଗରେ ବହୁତ ମାନେ ସାଙ୍ଗ, ସେ ତାର ନାକ ଚିପି ପକଉଛି, ସେ ପୁରା କାନ୍ଦୁଛି, ଆଉ ଲିଓ ବି ବହୁତ ଖୁସି ତା ସାଙ୍ଗରେ ଖେଳିକି। ତ ଆମେ ପହଞ୍ଚି ବି ଯାଇଛୁ। ଆମେ ଏଇଥିପାଇଁ ହିଁ ରେଷ୍ଟୁରାଣ୍ଟ ଭିତରକୁ ଫାଷ୍ଟ ଯାଇନୁ, ଏଥିପାଇଁ ଏଇ ଜାଗାଟା ଆମେ ଡିସାଇଡ଼୍ କରିଥିଲୁ କି ଏମିତି ସମସ୍ତେ ବସିକି ଗପସପ କରିବେ, ଛୁଆମାନେ ଖେଳିବେ, ସେଥିପାଇଁ ଏଇ ଜାଗାଟାକୁ। ଆଉ ଏଇଠି ଦେଖନ୍ତୁ, ସବୁ ଲେଡ଼ିଜ୍ ମାନେ ଆମେ ବସି ପଡ଼ିଛୁ। ଏଇଠି ଲେଡ଼ିଜ୍ ମାନେ ସବୁ ଷ୍ଟେଟ୍ର ଲେଡ଼ିଜ୍ ଏଇଠି ଦେଖିବାକୁ ମିଳିବ, ମାନେ ହରିୟାଣାଠୁ ନେଇକି ବିହାର, ପଞ୍ଜାବ, କାଶ୍ମୀର ସବୁ। ମୁଁ ଏଇଠି ସାଇଡ଼୍ରେ ଏକୁଟିଆ ଜାଣି ଗୋଟେ ଓଡ଼ିଆ ଲେଡ଼ିଜ୍ ବସିଛି, ଆଉ ସାଇଡ଼୍ରେ ଏଇଠି ଲୋନୁ ବସିଛି। ଛୋଟ ପିଲାମାନଙ୍କ ପାଇଁ ଚକୋଲେଟ୍ ଦେଇଛନ୍ତି, ଆମକୁ ସୁପ୍ ଦେଇଥିଲେ। ତାପରେ ଏଇଠି ପକୋଡ଼ା ଆସିଯାଇଛି, ଗୋବି ପକୋଡ଼ା, କୋବି ପକୋଡ଼ା ଯେଉଁଟା କି ଭେଜିଟେବୁଲ୍ ମିଶିକି, ଆଉ ଫ୍ରେଞ୍ଚ ଫ୍ରାଏ ଥିଲା। ଯାଉ ଯାଉ ଆମକୁ ଏସବୁ ଖାଇବାକୁ ଦେଇ ଦେଇଛନ୍ତି, ଆଉ ଆମେ ବସିକି ଏଠି ଖାଉଛୁ। ଆଉ ଗପସପ୍ ତ ଆଉ କୁହନ୍ତୁନି, ଏତେ ଗପସପ୍। ଆଉ ଗୋଟେ କଥା ହେଲା କି ଏଇଠି ଆକ୍ଚୁଆଲି ଆମେ ମାନେ ହେଲେ ଆମ ଅଫିସର ଲେଡ଼ିଜ୍ ମାନେ, ହଜବେଣ୍ଡ ମାନେ ତ ସବୁବେଳେ ଦେଖାଦେଖି ହେଉଛନ୍ତି, କିନ୍ତୁ ଲେଡ଼ିଜ୍ ମାନେ ଦେଖାଦେଖି ଏଇଥିପାଇଁ ହେଇନୁ କି କୋଭିଡ଼ ପାଇଁ ବହୁତ ଦିନ ହେଲା ପାର୍ଟି ପ୍ରୋଗ୍ରାମ୍ କିଛି ହେଉନଥିଲା। ତ ଏତେ ଦିନ ପରେ ସମସ୍ତେ ମିଶିଛନ୍ତି, ତଥାପି ଯେହେତୁ କିଏ ନୂଆ ଆସିଛନ୍ତି ଆଉ କେହି କେହି ପୋଷ୍ଟିଂ ବି ପଳେଇଲେଣି, ତ ସେଥିପାଇଁ ଆମେ ଲେଡ଼ିଜ୍ ଲେଡ଼ିଜ୍ ଭିତରେ ଏତେ ମାନେ କେହି କାହାକୁ ଚିହ୍ନିନୁ। ମୁଁ ବି ତ ବେଶୀ କାହାକୁ ଚିହ୍ନିନି। ଲିଓକୁ ଏଇଠି ଦେଖନ୍ତୁ, କାହାର ଗୋଟେ ବହୁତ ବଢ଼ିଆ ସୁନ୍ଦର ପର୍ସ ମିଳିଯାଇଛି। ଏଇଟା କ'ଣ କୁହନ୍ତି ମୁଁ ଆକ୍ଚୁଆଲି ଜାଣିନି, ପର୍ସ ତ, କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଛି। ତାକୁ ହାର୍ଟ ସେପ୍ର ହେଇଛି, ଭେଲଭେଟ୍ର, ତ ତାକୁ ଏଇଟା ବହୁତ ପସନ୍ଦ ଆସିଛି। ସେ ସେଇଟା ବସିକି ଖେଳୁଛି ଆଉ ତାକୁ ଏଇଟା ପସନ୍ଦ ହିଁ ଆସିଯାଇଛି। ଆଉ ଏଇଠି ପୁଣି ତାକୁ ସେ ସାଙ୍ଗଟା ମିଳିଯାଇଛି ଲିଓର। ଆଉ ଲିଓ ଏଠି ସବୁ ଆଣ୍ଟିମାନଙ୍କୁ ଦେଖିକି, ଆଣ୍ଟିମାନେ ଯେଉଁ ସବୁ ଲିପଷ୍ଟିକ୍ ଲଗେଇଛନ୍ତି ଆଉ ସବୁ ମେକଅପ୍ ନେଇଛନ୍ତି, ସମସ୍ତଙ୍କୁ ଦେଖିକି ସେ ପୁରା ଖୁସି। ଛୁଆମାନଙ୍କର ଏଇଠି ଖେଳ ଚାଲିଛି, ସବୁ ଖେଳ ବି ନେଇକି ଯାଇଥିଲେ, ବ୍ୟାଡ଼ମିଣ୍ଟନ ଆଉ ବ୍ୟାଟ୍ ବଲ୍ ସେସବୁ ଖେଳ। ତ ସବୁ ଜେଣ୍ଟସ୍ ମାନେ ସେ ତାଙ୍କର ଏ ଏରିଆଟା ଆପଣମାନେ ଦେଖିଥିବେ, ମୁଁ ଆଉ ଥରେ ବି ଏଇଟା ଯାଇଥିଲି। ତ ଆମେ ଯାଇଥିଲୁ, ମାନେ ଆମ ଫ୍ୟାମିଲି। ତ ଦେଖନ୍ତୁ, ଆମେ ଏଇ ରେଷ୍ଟୁରାଣ୍ଟ ଯାଇଛୁ। ଏଇ ରେଷ୍ଟୁରାଣ୍ଟ ନାଁ ହେଲା କଶିସ୍, ଯେଉଁଟା ବାବା ରାମ ରହିମଙ୍କର ରେଷ୍ଟୁରାଣ୍ଟ ଥିଲା, ସେଇଟାକୁ ହିଁ ଯାଇଛୁ। ଉପରଟାରେ ଆମର ଆଜି ବୁକ୍ ହେଇଛି, ଉପରଟା ଦେଖୁଥିବେ। ଆଉ ଏଇଟା ମୁଁ କହୁଥିଲି କି ଯେମିତିକି ତ ଏଇଟା ହେଉଛି ଗୋଟେ ରିଭଲଭିଂ ରେଷ୍ଟୁରାଣ୍ଟ, ମାନେ ଏମିତି ଆପଣ ବସିବେ, ସେ ଧୀରେ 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 ଘୁରୁଥିବ, ଆମେ ଖାଉଥିବା, ତ କେମିତି ମଜା ଆସୁଥିବ ସେଇଟା ଭାବି ପାରୁଥିବେ। ତ ଚାଲନ୍ତୁ ଭିତରକୁ ବି ଏଣ୍ଟର କରିବା। ଆଉ ଏଇଟା ହେଉଛି ଆକ୍ଚୁଆଲି ଉପରଟା। ତଳଟାରେ ଯଦି ଏମିତି ଆମେ ଯାଇଥିଲୁ ଯେବେ ଏକା, ତ ସେବେ ବସିଥିଲୁ, କିନ୍ତୁ ଏଇଟା ଆମେ ଆଜି ବହୁତ ଲୋକ ଥିଲୁ, ବୁକ୍ କରିଥିଲୁ। ତ ଏଇଟା ଦେଖନ୍ତୁ, ପୁରା ଭିତରେ ବସିଲା ପରେ ପୁରା ସେ ଯେଉଁ ପାର୍କ ଆଉ ପ୍ଲେ ଜୋନ୍ ଯାହା ବି ସବୁ ଅଛି।
ୱାଟର ପାର୍କ ବଗେରା ଯାହା ବି ସବୁ ତାର ଭ୍ୟୁଟା ଭିତରେ ହିଁ ବସିଲେ ବି ସେଇଟା ଫିଲ୍ କରିପାରିବେ। ଆଉ ବସିକି ଖାଉଥିବେ, ସେ ଧୀରେ ଧୀରେ ବୁଲୁଥିବ କି ମାମା ବହୁତ। ଆଉ ଏଇଠି ଦେଖନ୍ତୁ, ଆମେ ଅଲରେଡ଼ି ସବୁ ବସିଗଲୁଣୁ, ପ୍ଲେଟ୍ ବି ଲାଗିଯାଇଛି। ତ ମୁଁ ବି ଆକ୍ଚୁଆଲି ଭଲସେ ଭିଡ଼ିଓ ନେଇପାରିନି। ୟା ପୂର୍ବରୁ ବି ସବୁ ଫଟୋ ସୁଟ୍ ବହୁତ ଗୁଡ଼ାଏ କିଛି ହେଇଛି, କିନ୍ତୁ ଏତେ ଲୋକଙ୍କ ଗପସପ ମଝିରେ ମୁଁ ଭଲସେ ଭିଡ଼ିଓ ଏତେ ଭଲସେ ନେଇପାରିନି ଆଉ ମୋତେ ବି ଟିକେ ଏତେ କମ୍ଫର୍ଟ ଫିଲ୍ ହେଉନଥିଲା। ତ ଖାଇବା ଆମର ଲାଗିଯାଇଛି ଏଇଠି। ରାଇତା, ମିକ୍ସ ଭେଜ୍ ଥିଲା, ଆଉ ଗୋଟେ ପନିର ଆଇଟମ୍ ଥିଲା, ରାଇସ୍ ଥିଲା, ସଲାଡ଼, ଏସବୁ ତ ଥାଏ କମନ୍। ଆଉ ମିଠାରେ ଗୋଲାପଜାମୁନ ଦେଇଥିଲେ। ତ ଏମିତି ସବୁ, ହଁ, ଡାଲି ବି ଥିଲା। ଏମିତି ସବୁ ମିକ୍ସ କରିକି ସବୁ ଦେଉଥିଲେ। ତ ପାର୍ଟି ତ ପାର୍ଟିରେ ଖାଇବାର ମଜା ଯେତିକି ନଥାଏ, ଆକ୍ଚୁଆଲି ଗପସପ ସମସ୍ତଙ୍କ ସାଙ୍ଗରେ ଗୋଟେ ଗେଟ୍ ଟୁଗେଦର୍, ସେଇଟା ହିଁ ବହୁତ ବଢ଼ିଆ ଥାଏ। ଆଉ ଯାହା ବି କିଛି ହେଇଯାଉ, ଲିଓ ତ ଆମର, ଲିଓ ପାଇଁ ଗୋଟେ ଅଲଗା ଟେବୁଲ୍ ବୁକ୍ ଏଇଠି ହେଇଛି, ସେରେଲାକ୍ ବୁକ୍। ସେରେଲାକ୍ ପାଇଁ ତାର ଗୋଟେ ଟେବୁଲ୍ ବୁକ୍ ହେଇଥିଲା। ତ ସବୁ ମୁଁ ଖାଇସାରିବା ପରେ ମୁଁ ତାକୁ ଏଇଠି ସାଇଡ଼୍ରେ ଆଣିକି ଟିକେ ସେରେଲାକ୍ ନେଇକି ଆସିଥିଲି, ତ ତାକୁ ମୁଁ ଖୁଆଉଛି। ଆଉ ଏଠି ଲୋନୁ ମୋ ପାଇଁ ଗୋଲାପଜାମୁନ ନେଇ ଆସିଛି, ଖାଇବା ପରେ ହିଁ ସେଇଟା ଦିଆହେଉଥିଲା। ତ ମୁଁ ଏପଟେ ବିଜି ଥିଲି ଆଉ ଲୋନୁ ମୋର ମାମାସ୍ ବୟ, ତ ମାମାକୁ ବହୁତ ପ୍ୟାର କରେ ସିଏ। ତ ଖୋଜି ଖାଜିକି ମାମା କେଉଁଠି ଅଛି, ସେ ଗୋଲାପଜାମୁନ ମୋ ପାଇଁ ନେଇକି ଆସିଛି। ଛୁଆମାନେ ତ ପୁରା ମସ୍ତି, ମାନେ କ'ଣ କହିବି, ପୁରା ଏତେ ମସ୍ତି, ଲୋନୁ ଏତେ ମସ୍ତି ସବୁ ଛୁଆମାନେ କରୁଥିଲେ। ଆକ୍ଚୁଆଲି ସେଇଥିପାଇଁ ହିଁ ଏଇ ରେଷ୍ଟୁରାଣ୍ଟଟା ବୁକ୍ ହେଇଥିଲା। ତ ଏବେ ଖାଇବା ପିଇବା ସରିଛି। ଏଇଠି ସବୁ ଜେଣ୍ଟସ୍ ଆଉ ଲେଡ଼ିଜ୍ ଏବେ ଏକାଠି ହେଇଯାଇଛନ୍ତି, ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ତ ବହୁତ ହେଇସାରିଛି ୟା ପୂର୍ବରୁ, ମୁଁ ଏଗୁଡ଼ା ସବୁ ଭିଡ଼ିଓ ନେଇପାରିନି। ତ ଏବେ ସବୁ ମାନେ ଯିଏ ଯୁଆଡ଼େ ସବୁ ଛୁଆମାନେ ଅଲଗା ଅଲଗା ଖେଳୁଥିଲେ, ଜେଣ୍ଟସ୍ ମାନେ ଅଲଗା ବସିଥିଲେ, ଲେଡ଼ିଜ୍ ମାନେ ଅଲଗା ବସିଥିଲେ। ତ ଏବେ ଖାଇବା ପରେ ଫାଇନାଲି ସବୁ ଏକା ସାଙ୍ଗେ ଆସିକି ସବୁ ଫଟୋ ଗୋଟେ ନେଉଛନ୍ତି। ଆଉ ପିଲା ଛୁଆ ସାଙ୍ଗରେ ଏତେ ସବୁ ଲୋକ। ଏମାନେ ହେଉଛନ୍ତି ଆମର ଅଫିସ୍ ଲୋକ, ମାନେ ଅଫିସରେ ଆକ୍ଚୁଆଲି ଜଣେ ପୋଷ୍ଟିଂ ଯାଉଛନ୍ତି ଦୁଇ ଜଣ, ତ ସେଥିପାଇଁ ଗୋଟେ ଏଇଟା ଗେଟ୍ ଟୁଗେଦର୍ ଆମର ଥାଏ ସିଷ୍ଟମ୍ କେମିତି ନାଇଁ, ହଁ, ସେଇ ଟାଇପ୍ର ପୋଷ୍ଟିଂ ଯାଉଛନ୍ତି, ତ ସେଥିପାଇଁ ତାଙ୍କୁ ଗୋଟେ ମାନେ କ'ଣ ପାର୍ଟି ଦିଆହେଇଥିଲା। ଭିଡ଼ିଓରେ ଏବେ ଦେଖନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ସେଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ଚାଲିଛି ସମସ୍ତଙ୍କର। ଆକ୍ଚୁଆଲି ହଜବେଣ୍ଡ ମାନେ ତ ସମସ୍ତେ ଅଫିସରେ ଦେଖା ଦେଖି ଡେଲି ହେଇଯାଉଛନ୍ତି, କିନ୍ତୁ କିଏ କାହାର ପିଲା ଛୁଆ, କିଏ କାହାର ୱାଇଫ୍, ଏଇଗୁଡ଼ା ସବୁ କେହି ଜାଣିନାହାନ୍ତି। ତ ମୁଁ ଏଇଠି ଦେଖନ୍ତୁ ପୁରା ଲାଇଭ୍ ଶୋ ଚାଲିଛି, ଏଇଟା ବହୁତ ମଜା ଆସେ। ଆଉ ଶୁଣନ୍ତୁ।
कल एप्लीकेशन आपको ही साइन करनी पड़ेगी।
सर, पिछले महीने से लिविंग आउट है, पूछिए।
आप
कागज के हिसाब से देखिए पिछले।
हो गया। आ जाओ भैया, आ जाओ मिश्रा जी। भाभी जी, लोग मत बोलिए।
नहीं, उड़ीसा का हूँ तो।
अच्छा, उड़ीसा, बिल्कुल सही।
सर्जेंट एस के सामल, वाइफ तपस्विनी, और इसको तो सब जान गए होंगे खाने में।
आगे आ जाओ वर्मा जी, बढ़िए।
मैं couple Manoj Verma, I am unmarried. Sargeant Vikram, मेरी वाइफ नेहा, ये दोनों ट्विंस मेरी है।
आगे आओ बीनू बाबू।
मेरा नाम है गोपाल बीनू, वाइफ वर्किंग है, मैं घर पे है, मैं अभी अकेले रह रहा हूँ।
मैं सार्जेंट गर्ग हूँ।
आप जोर से बोलिए, ये बाहर आने वाले हैं।
सार्जेंट गर्ग हूँ मैं, बाहर रहता हूँ अभी क्वार्टर लेकर के, वाइफ अभी घर पर ही है देहरादून में।
साथ में नहीं लगा है।
ये हमारा लेटेस्ट जनरेशन, यंग जनरेशन। जोर से बोलिए बच्चे।
मेरा नाम एल अखिलेश है, अभी आया हूँ बस।
अभी पोस्टिंग आया है।
कहना चाह रहा, अभी तो मैं बच्चा ही हूँ।
वाइफ नहीं तो गर्लफ्रेंड का नाम बता सकता हूँ।
ना दोनों।
गर्लफ्रेंड का नाम तो
मैं हूँ सार्जेंट मेयर।
मैडम वही हो थोड़ा नजदीक।
ऐसे होना चाहिए सबका।
मैं भी ज़्यादा मिला नहीं हूँ आप लोगों से। 3 साल हुए मुझे यहाँ ये मेरी बेटर हाफ है शुगुफ्ता नसरीन, डाइटिशियन है वैसे।
घबरा के मत, आराम से
और हम वहाँ से हैं जहाँ पे
ध्यान से सुनो, डाइटिशियन काम की चीज।
हम वहाँ से हैं जिसको पृथ्वी का स्वर्ग बोलते हैं, J&K से।
हाँ, धरती का स्वर्ग। J&K।
तो मैं आप सबसे अभी बोल के रखता हूँ सबको, जो भी अपना परिवार है, अगर आपको कभी भी J&K आने का टाइम मिला या प्लान बना के भी, वैसे गवर्नमेंट भी घुमाती है एयरफोर्स, तो आप मुझे कॉल कर लीजिए, मैं आपका पूरा वो प्लान करता हूँ क्या करना है। चाहे तो मेरे घर में रुक सकते हैं या तो जो मेरे बहुत कज़न हैं उनके होटल हैं वहाँ पे मैं आपका करा सकता हूँ फ्री में, इतना तो कराऊंगा।
एक क्वेश्चन है, ये डाइट कंसल्टेशन।
अभी सिन्हा जी अपने आप को दोबारा इंट्रोड्यूस करेंगे, तो हमने बोल दिया गलती से।
वेट लॉस करना है, वेट गेन करना है,
मुझे करना है, मुझे करना है। नहीं, ये ग्रुप में डाल देना ये सब। हाँ, आप डाल दीजिएगा।
मेरी वाइफ और दो बच्चे सभी बैंगलोर में हैं। दोनों बच्चों की पढ़ाई लगभग ख़त्म हो गई, दूसरी बच्ची लॉ कर रही है तो उसका भी लास्ट ईयर है। और मैं लास्ट ईयर विद फैमिली आ रहा था, लेकिन कोरोना के कारण पोस्टिंग कैंसिल हो गई। उसके बाद में 6 महीने के बाद में पोस्टिंग आया। गलतफहमी से मैं दूसरे यूनिट में रहा एक साल। एक साल बाद इन लोगों ने मुझे ढूंढ ढूंढ के निकाला कि ये तो 45 विंग में पोस्टिंग में थे। फिर अभी आया हूँ 3 महीने पहले। तो बाकी कभी आएगी वाइफ तो सब भुज में, हाँ, भुज में साथ में थे।
आइए। अभी आया ना नंबर आना कोई।
मैं कमलेश कुमार, मेरी वाइफ सत्ता कुमारी, दो बच्चे हैं, एक 5 साल का और 3 साल का। बड़ा वाला अभी है, छोटा वाला यहाँ दीवान।
ब्रेकफास्ट कौन बनाता है, डिसाइड कर लो।
आइए भी।
मेरा नाम अवनीश रावत है, मेरी वाइफ मीनाक्षी रावत, मेरा बच्चा है।
ଦେଖିଥିବେ ତ କେମିତି ଚାଲିଲା ଇଣ୍ଟ୍ରୋଡକ୍ସନ୍, କେମିତି ହେଲା। ଆକ୍ଚୁଆଲି ୱିଥ୍ ଫ୍ୟାମିଲି ଠିଆ ହେଇକି ଇଣ୍ଟ୍ରୋଡକ୍ସନ୍ ହୁଏ, ସବୁଠି ଭଲସେ ହୁଏ। ତ ଆଜି ଏମିତି ଥଣ୍ଡା ଦିନ, ଛୁଆମାନେ ବି ଟିକେ ବ୍ୟସ୍ତ ହେଲେଣି ଖେଳାଖେଳି କରିବା ପାଇଁ, ତ ଏଇଠି ଖେଳୁଛନ୍ତି, ସେଥିପାଇଁ ଟିକେ ଭଲସେ ହେଲାନି। ଏମିତି ଚଳିବ, ସମସ୍ତେ ଏମିତି ଜାଣିଲେ। ଅଲରେଡ଼ି ଆମେ ଲେଡ଼ିଜ୍ ମାନେ କଥା କଥା ହେଇକିନା ଆମେ ସବୁ ଜାଣିସାରିଥିଲୁ। ତ ଏଇଠି ଛୁଆମାନେ ବି ତାଙ୍କର ସରିନି, ଖାଇସାରିଛନ୍ତି, ତଥାପି ଏଇଠି ତାଙ୍କର ଟିକେ ସେ ଖେଳୁଛନ୍ତି। ଆଉ ଲୋନୁର ବି ଏଇଠି ସବୁ ସାଙ୍ଗ ଅଛନ୍ତି କେହି ସ୍କୁଲର କ୍ଲାସମେଟ୍ ବି। ତ ସେମାନଙ୍କର ଛୁଆମାନେ ତ କେବେ ଥକନ୍ତିନି, ତଥାପି ତାଙ୍କର ଖେଳ ବୁଲ ଚାଲିଛି ଏବେ। ଆଉ ବହୁତ ବି ମଜା ଆସିଛି, ବହୁତ ବଢ଼ିଆ। ତ ତାପରେ ଲାଷ୍ଟରେ ଟିକେ ସମୟ ବସିକି ପୁଣି ଚା ବି ଦିଆହେଲା। ଆଉ ଏଠି ସମସ୍ତେ ଚା ପିଇଛନ୍ତି। ଆଉ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ତ ମୁଁ ଚା ପିଇନି। ତ ସକାଳେ ଆକ୍ଚୁଆଲି ଖାଲି ପେଟରେ ମୁଁ ପଳେଇଥିଲି, ସେଥିପାଇଁ ମୁଁ ଆଉ ଚା ପିଇଲିନି। ତ ପୁଣି ଏମିତି ସବୁ ଚାଲିଛି। ଏବେ ଧୀରେ ଧୀରେ ଆମେ ଆସୁଛୁ। ଆସିଲା ବେଳକୁ ମୁଁ ଯେମିତି କହୁଥିଲି କି ଏଇଠି ସବୁ ଅଛି ଏମିତି ଖେଳିବା ପାଇଁ, ତ ଛୁଆମାନଙ୍କୁ ଏଗୁଡ଼ା ସବୁ ଖେଳିଲେ ସମସ୍ତେ। ଏଇଠି ଏବେ ଏଇଠି ସବୁ ଟିକେ ମାନେ ବଡ଼ ଛୁଆମାନେ ଖେଳୁଛନ୍ତି, ଦେଖିପାରୁଥିବେ। ତ ୟା ପରେ କ'ଣ ହେଇଛି, ଛୋଟ ଛୁଆମାନେ ଯାହାର ଏକୁଟିଆ ଯେଉଁମାନେ ବସିପାରିବେନି, ତାଙ୍କ ଛୁଆଙ୍କ ବାହାନାରେ ମାମା ଆଉ ପାପାମାନେ ବି ବସିଛନ୍ତି। ତ ସେଇ ଜିନିଷଟା ଦେଖିକି ସମସ୍ତେ ବହୁତ ଜୋରରେ ହସିଥିଲେ ଆଉ ସମସ୍ତଙ୍କୁ ମଜା ଆସିଥିଲା। ଏଇଠି ମୋ ଲିଓଟା ଏବେ ଶୋଇପଡ଼ିଛି, ନହେଲେ ଲିଓ ବାହାନାରେ ହୁଏତ ମୁଁ କି ତା ପାପା ବୋଧେ ଧରିକି ବସିଥାନ୍ତେ। ତ ଲିଓ ଶୋଇଛି ଯେହେତୁ ଆମେ ଆଉ ବସିଲୁନୁ, ଲୋନୁ ଏଠି ବସିଛି। ତ ଯାହା ଛୁଆମାନେ ଛୋଟ ଅଛନ୍ତି ସେମାନେ ବସିଛନ୍ତି ଯାଇକି। ଆଉ ଏଠି ବହୁତ ଜୋରସୋରରେ ସମସ୍ତେ ହସିଥିଲେ କି ମା ବାହାନାରେ, ଛୁଆ ବାହାନାରେ ବାପା ମା ମାନେ ବସିଛନ୍ତି ବୋଲି। ଆଉ ଏମିତି ସବୁ ଏଇଟା ବି ଗୋଟେ ଅଛି। ତ ଦେଖନ୍ତୁ ଛୁଆମାନେ କେତେ ମଜା କରୁଛନ୍ତି। ପୁଣି ୟା ପରେ ଦେଖନ୍ତୁ ଏବେ ଏଇଟା ଆଉ ଗୋଟେ, ଆକ୍ଚୁଆଲି ଗୋଟେ ଦେଖିଥିବେ ସବୁ ଆମର ଯାତ୍ରା ଫାତ୍ରାରେ ପଡ଼େ ସବୁ, ବ୍ରେକ୍ ଡ୍ୟାନ୍ସ ନା କ'ଣ କୁହନ୍ତି, ମୁଁ ନାଁଟା ଆକ୍ଚୁଆଲି ଜାଣିନି, କିନ୍ତୁ ଏଇଗୁଡ଼ାକ ସବୁ ପରମାନେଣ୍ଟ ଫିକ୍ସ ପୁରା ସିମେଣ୍ଟରେ ବନିକି ହେଇଛି। ତ ପୁଣି ଏଇଟାରେ ସବୁ ଖେଳିବା ପାଇଁ ପଳେଇ ଆସିଛନ୍ତି। ଆଉ ଏଇଟା ତ ମୋତେ ଦେଖିଲେ ହିଁ ବହୁତ ଡର ଲାଗେ। ତ ଖାଇସାରିକି ଏଇଟାରେ ଲୋନୁ ବସିଛି, ତ ମୁଁ ଲୋନୁକୁ ବି ମନା କରୁଛି କି ଏଟାରେ ଖେଳିନି, କାହିଁକିନା ବାନ୍ତି ଫାନ୍ତି ହେଇପାରେ, ମୁଣ୍ଡ ବୁଲେଇ ହେଇକି। ତ ସିଏ ଶୁଣୁନି, ସେ କହୁଛି କି ଏଇଟାରେ ବହୁତ ସବୁଠୁ ଏଇଟା ହିଁ ବହୁତ ମଜା ଆସିଲା କରି ସେ ତାର ଖେଳି ଚାଲିଛି ଏବେ। ତାଙ୍କର ଖେଳ ଏତେବେଳେ ଯାକେ ସରିନି, ଏଇଠି ବି ତାଙ୍କର ପୁଣି କ'ଣ ଗୋଟେ ଚାଲିଛି। ତ ସନ୍ଧ୍ୟା ବି ହେଇ ଆସିଲାଣି, ତ ଧୀରେ ଧୀରେ ଏବେ ଛୁଆମାନଙ୍କୁ କହିକି ବାହାରକୁ ଡକା ହେଉଛି। ଛୁଆମାନଙ୍କର ତ ଯିବାକୁ ବିଲକୁଲ ବି ଆସିବା ପାଇଁ ଇଚ୍ଛା ନାହିଁ। ଆଉ ଭିଡ଼ିଓଟା କ'ଣ କେମିତି ଲାଗିଲା ତ ଆଜିର ଭିଡ଼ିଓଟା ତ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଏଇଟା ଦେଖନ୍ତୁ ଭିଡ଼ିଓ, ମାନେ ରେଷ୍ଟୁରାଣ୍ଟର ଏଇଟା ଫ୍ରଣ୍ଟ ସାଇଡ଼୍ଟା। ଗଲାବେଳକୁ ମୁଁ ଭିଡ଼ିଓ ନେଇପାରିନଥିଲି, ଆସିଲା ବେଳକୁ ଏଇଟା ଦେଖିଥିବେ ଯଦି ଆଗରୁ ମୋର ଭିଡ଼ିଓ, ମୁଁ ଏହାର ଗୋଟେ ପୁରା ଭିଡ଼ିଓର ରେଷ୍ଟୁରାଣ୍ଟର ଭିଡ଼ିଓ ବନେଇଛି। ତ ଦେଖନ୍ତୁ, ଏବେ ଆମେ ସବୁ ଧୀରେ ଧୀରେ ବାହାରି ଆସିଲୁଣି। ତାହେଲେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ରହୁଛୁ, bye bye.
Bye bye.
Take care.
And we could be.